ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ମୁକ୍ତି ବହୁତ କାନ୍ଦିବେ ଆଉ କାନ୍ଦିକି ସେ ନତାଶାଙ୍କ କଥା ମନେ ପକାଉଥିବେ ଆଉ ତାଙ୍କ ବାପାଙ୍କ କଥା ବି ମନେ ପକାଉଥିବେ। ଆଉ ସେ ନତାଶାଙ୍କ କଥା ମନେ ପକାଉଥିବେ କି ନତାଶା କେମିତି କହିଥିବେ, ମୁଁ ଯେମିତି ସବୁ ହରାଇଲି ତୁ ବି ସେମିତି ହରାଇବୁ, ତୋ ଆପଣାର ଲୋକ ଗୋଟେ ଗୋଟେ କରିକି ସବୁ ତୋ ପାଖରୁ ଚାଲିଯିବେ। ଆଉ ସେ କଥା ସେ ମନେ ପକାଇକି ଆଦିକୁ ହଗ୍ କରିକି କାନ୍ଦୁଥିବେ। ହଠାତ୍ ଆଦିକୁ ଠେଲିଦେବେ, କହିବେ, ଆଦି, ତମେ ବି ମୋଠୁ ଦୂରେଇକି ରୁହ, ମୁଁ ଅଲକ୍ଷଣୀଟେ, ସତରେ ମୁଁ ଗୋଟେ ଅଲକ୍ଷଣୀଟେ, ମୁଁ ଯାହା ପାଖକୁ ଯିବି ସେ ମୋଠୁ ଦୂରେଇ ଯିବ, ତମେ ମୋତେ ଦୂରେଇକି ରୁହ, ମୋ ପାଖକୁ ଆସନି। ଆଦି କହିବେ, ମୁକ୍ତି, ସେମିତି କୁହନି, ଏସବୁ ଯାହା ହେଇଛି ଦେବୀ ମାଙ୍କର ଇଚ୍ଛା ଥିଲା ଭାବିନିଅ, ତମର ଏଥିରେ କିଛି ବି ଦୋଷ ନାହିଁ, ତମେ ନିଜକୁ ବ୍ଲେମ୍ କରନି, ଠିକ୍ ଅଛି। ତାପରେ ସେ ତାଙ୍କୁ ଉଠେଇବେ ଆଉ ସେ ଚାଲି ପାରୁନଥିବେ ଆଉ ମୁକ୍ତିଙ୍କୁ ଆଦି ନିଜ କୋଳରେ ଉଠେଇକି ତାଙ୍କୁ ବେଡ଼୍ ଉପରେ ନେଇକି ଶୁଆଇଦେବେ ଆଉ ତାଙ୍କର କେୟାର ନେବେ ଆଉ ତାଙ୍କ ଗୋଡ଼ରେ ଫାଷ୍ଟ ଏଡ଼୍ ବକ୍ସ ଆଣିକି ଟ୍ରିଟମେଣ୍ଟ କରିବେ। ତାପରେ ତାଙ୍କୁ ଶୁଆଇଦେବେ। ତାପରେ ମୁକ୍ତିଙ୍କୁ ନିଦ ହେଇଯିବ। ନିଦରୁ ଉଠିଲା ବେଳକୁ ସେ ଟିକେ ସ୍ୱପ୍ନ ଦେଖିବେ କି ତାଙ୍କ ବାପା ତାଙ୍କୁ ଛାଡ଼ିକି ଚାଲିଯାଇଛନ୍ତି। ଆଉ ସେ ହଠାତ୍ ଉଠିବେ ଆଉ କାନ୍ଦିବାକୁ ଲାଗିବେ। ଆଉ ସେଇ ଟାଇମ୍ରେ ସେ ଦେଖିବେ କି ଗୋଟେ ଚିଠି ଥୁଆ ହେଇଥିବ, ସେଥିରେ ଲେଖା ହେଇଥିବ, ଯାହା ହେଇଗଲା ହେଇଗଲା, ତାକୁ ମନେ ପକାଇବାକୁ ମନେ ନ ପକାଇ ଖୁସିରେ ରହିବାକୁ ଚେଷ୍ଟା କର। ତା ପାଖରେ ସେ ଗୋଟେ ଶାଢ଼ୀ ଥିବ, ପୁଣି ସେଥିରେ ଆଜି କିଛି ଲେଖିଥିବେ। ତାପରେ ଡ୍ରେସିଂ ଟେବୁଲ୍ ଉପରେ ତାଙ୍କ ପାଉଁଜି ଥିବ, ଓଡ଼ିଶୀ ପାଉଁଜି। କହିବେ, ତମ ସ୍ୱପ୍ନ ମୋ ସ୍ୱପ୍ନ, ଆଜିଠୁ ତମ ସ୍ୱପ୍ନ ପୂରା କରିବାକୁ ମୁଁ ତମ ସାଥ ପୂରା ଦେବି। ତାପରେ ମୁକ୍ତି କହିବେ, ଏ ଦୁଷ୍ଟ ଦାନବର କ'ଣ ହେଇଛି, ଗୋଟେ ରାତି ଭିତରେ ଏତେ ଚେଞ୍ଜ ହେଲା କେମିତି? ତାପରେ ସେ ଲାଷ୍ଟକୁ ତାଙ୍କ ବାପାଙ୍କର କୁର୍ତ୍ତା ପାଜାମା ଦେଖିବେ ଆଉ ତାଙ୍କ ଡ୍ରେସ୍ ସେ ପ୍ୟାକେଜ୍ରୁ କାଢ଼ୁଥିବେ। ସେଇ ଟାଇମ୍ରେ ଗୋଟେ ବ୍ରେସଲେଟ୍ ବାହାରକୁ ବାହାରିବ ଆଉ ମୁକ୍ତି ସେ ବ୍ରେସଲେଟ୍ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ, କହିବେ, ଏ ବ୍ରେସଲେଟ୍ଟା କାହାର ପୁଣି, ଆଉ ଏଇଟା ବାପାଙ୍କର ଡ୍ରେସ୍ ପାଖକୁ କେମିତି ଆସିଲା? ତାପରେ ସେ ମନେ ପକାଇବେ, ଗୋଟେ ଦିନ ସେ ଧନଶ୍ରୀଙ୍କ ପାଇଁ କଫି କରିକି ଆଣିଥିବେ ଆଉ ଧନଶ୍ରୀକୁ କଫି ଦେଲାବେଳେ ସେ ତାଙ୍କ ବ୍ରେସଲେଟ୍କୁ ଅନଉଥିବେ। ଆଉ ସେତେବେଳେ ଧନଶ୍ରୀ କହିବେ, କ'ଣ ହେଇଛି, ବ୍ରେସଲେଟ୍ ଦେଖୁଛୁ? ଓ ତୋତେ ଦରକାର ନା, ଲୋଭ ହେଉଛି ନା ଦେଖିକି? ଆଚ୍ଛା, ତୁ ତ ଏଇଠି ଏଇ ଧନ ସମ୍ପତ୍ତି ଲାଗି ପଡ଼ିକି ରହିଛୁ। ତାପରେ ମୁକ୍ତି କହିବେ, ଧନ ସମ୍ପତ୍ତି ଲୋଭରେ ମୁଁ ନୁହଁ ଶାଶୁମା, ତମେ ପଡ଼ିଥିବ, ଆଉ ସେସବୁ ମୁଁ ଜାଣିନି। ଆଉ ହଁ, ଏଇ ବ୍ରେସଲେଟ୍ଟା ତମେ ବୋଧେ ଭୁଲି ଯାଉଛ ଶାଶୁମା, ଆଦି ଆଉ ମୁଁ ଚଏସ୍ କରିଥିଲୁ ତମ ପାଇଁ, ଖୁସି ଲାଗିଲା ଯେ ତମକୁ ପସନ୍ଦ ଆସିଲା ବୋଲି। ତାପରେ ମୁକ୍ତି ଶାଶୁମା ଶାଶୁମା ଡାକିକି ଚିଲେଇବାକୁ ଲାଗିବେ। ତାପରେ ଧନଶ୍ରୀ ସେଠିକି ଆସିବେ, କହିବେ, କାହିଁକି ଏତେ ଜୋର ଚିଲଉଛୁ ଆଁ? ତାପରେ ମୁକ୍ତି କହିବେ, ଶାଶୁମା, ଏଇଟା କ'ଣ? ଏଇଟା ମୋତେ କାହିଁକି ଦେଖାଉଛୁ? ଏଇଟା ବ୍ରେସଲେଟ୍ ମୋ ବାପାଙ୍କଠୁ ମିଳିଛି ଆଉ ଏଇଟା ହେଉଛି ତା'ର ପ୍ରମାଣ। ତାପରେ ଧନଶ୍ରୀ ଭାବିବେ କି ତାଙ୍କ ବାପାଙ୍କ ପାଖକୁ ସେ ଯାଇଥିବେ ଆଉ ତାଙ୍କ ବାପା ଦେଖିକି ତାଙ୍କୁ ଆଶ୍ଚର୍ଯ୍ୟ ହେଉଥିବେ। ତାପରେ ଧନଶ୍ରୀ କହିବେ, କ'ଣ ହେଲା, ମୋତେ ଦେଖିକି ଡରି ଯାଉଛୁ? ଆରେ ମୁଁ ତ ତୋତେ ଶୋଇବାକୁ ପୁରା ସବୁଦିନ ଶୋଇଦେବାକୁ ଆସିଛି। ମୁଁ କ'ଣ ଶୁଣିଲି ତୋ ହୋସ୍ ଆସିଲା ପରେ ତୁ ମୁକ୍ତି ସହିତ ଦେଖା ହେବାକୁ ଚାହୁଁଛୁ? ଦେଖା ହେଇକି କ'ଣ ମୋ ବିରୁଦ୍ଧରେ ଗପିବୁ ଆଉ କହିବୁ କି ତା ବାପାଙ୍କ ମୃତ୍ୟୁ ପାଇଁ ମୁଁ ଦାୟୀ ବୋଲି? ସେସବୁ ତୁ ବଞ୍ଚିଥିଲେ ହିଁ କହିପାରିବୁ, ନହେଲେ ନାହିଁ। ତୋତେ ସବୁଦିନ ପାଇଁ ଶୋଇଦେବାକୁ ମୁଁ ଏଠିକି ଆସିଛି। ତାପରେ ତାଙ୍କ ବାପା ଡକ୍ଟର ନର୍ସ ଚିଲେଇବାକୁ ଲାଗିବେ, ହେଲେ କେହି ବି ଶୁଣିବେନି। ଆଉ ସେଇ ଟାଇମ୍ରେ ସେ ଇଞ୍ଜେକ୍ସନ୍ ସାଲାଇନ୍ରେ ଦେଇଦେବେ, କହିବେ, ଗୁଡ଼୍ ବାଏ, ତୁ ସବୁଦିନ ପାଇଁ ଏବେ ଶୋଇଯିବୁ। ତାପରେ ତାଙ୍କ ବ୍ରେସଲେଟ୍ ସେଠି ଛାଡ଼ି ଦେଇକି ଚାଲି ଆସିଥିବେ ଆଉ ସେ କଥା ମୁକ୍ତି ଆଗରେ ସେ ମନେ ପକାଉଥିବେ ଆଉ ମନେ ମନେ ବହୁତ ଡରି ଯାଇଥିବେ। କହିବେ, ଶାଶୁମା, ତମେ ହିଁ ମୋ ବାପାଙ୍କର ହତ୍ୟାକାରୀ ଆଉ ଏଇଟା ହେଉଛି ତା'ର ଠୋସ୍ ପ୍ରମାଣ।